ବିଭିନ୍ନ ଅନିୟମିତତା କାର୍ଯ୍ୟକୁ ନେଇ ବିଜେପିର ଏନ୍ଏସି ଓ ଟିପିଏସ୍ଓଡିଏଲ୍ କାର୍ଯ୍ୟାଳୟଘେରାଉ। ବେଲଗୁଣ୍ଠା ସହରରେ ବିଭିନ୍ନ କାର୍ଯ୍ୟାଳୟରେ ପୂର୍ବରୁ ଚାଲିଥିବା ବିଭିନ୍ନ ବେଆଇନ କାର୍ଯ୍ୟକଳାପ ଓ ଅନିୟମିତତା ଅଭିଯୋଗ କରି ଆଜି ବେଲଗୁଣ୍ଠା ବିଜେପି ତରଫରୁ ରଣହୁଙ୍କାର ଦେଇ ବିଜ୍ଞାପିତ ଅଞ୍ଚଳ ପରିଷଦ ଟାଟା ପାୱାର କାର୍ଯ୍ୟାଳୟଘେରାଉ ସମେତ ବେଆଇନ ବାଲି ଚାଲାଣ ନେଇ ଥାନାରେ ଦାବି ପ୍ରଦାନ କରାଯାଇଛି। ଆଜି ପୂର୍ବାହ୍ନ ସମୟରେ ବେଲଗୁଣ୍ଠା ବିଜେପି ସଂଗଠକ ତଥା ଉପନଗରପାଳ ପ୍ରତିନିଧି ପୂର୍ବତନ କାଉନସିଲର ଲିଙ୍ଗରାଜ ପାତ୍ର, ଏନ୍ଏସି ଉପାଧ୍ୟକ୍ଷା ଟି ବବିତା କୁମାରୀଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ବେଲଗୁଣ୍ଠା ପରିଷଦ କାର୍ଯ୍ୟାଳୟଘେରାଉ କରିଥିଲେ। ବେଲଗୁଣ୍ଠା ଏନ୍ଏସିରେ ହୋଇଥିବା ଏବଂ ଚାଲୁ ରହିଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ଦୁର୍ନୀତି ହେଉଥିବା ଅଭିଯୋଗ କରିଥିଲେ। ବିକାଶ ନାମରେ ବେଲଗୁଣ୍ଠା ସହରର କୋଟି କୋଟି ଟଙ୍କା ଆତ୍ମସାତ ହେଉଛି ବୋଲି ପୂର୍ବତନ କାଉନସିଲର ଲିଙ୍ଗରାଜ ପାତ୍ର ଅଭିଯୋଗ କରିଛନ୍ତି। କୌଣସି କାର୍ଯ୍ୟର ସଠିକ କାଗଜପତ୍ର ଉପାଧ୍ୟକ୍ଷଙ୍କୁ ଜ୍ଞାତସାରକୁ ଆସୁନାହିଁ ବୋଲି ଏବଂ କାଗଜପତ୍ର ମାଗିଲେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ମିଳୁନାହିଁ ବୋଲି ଶ୍ରୀ ପାତ୍ର ପ୍ରକାଶ କରିଥିଲେ। ବିଭିନ୍ନ ସ୍ଥାନରେ ଅନ୍ୟଥାରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ଅଟକଳ ହେଉଥିବା ବେଳେ କାର୍ଯ୍ୟସ୍ଥଳରେ ଫଳକ ନ ମାରିବାରେ ଦୁର୍ନୀତିର ଗନ୍ଧ ହେଉଛି ବୋଲି ଶ୍ରୀ ପାତ୍ର ସୂଚନା ଦେଇଥିଲେ। ଆହୁରି ମଧ୍ୟ ଉପାଧ୍ୟକ୍ଷା ଟି ବବିତା କୁମାରୀଙ୍କୁ ତାଙ୍କ ପଦମର୍ଯ୍ୟାଦାର ସମ୍ମାନ କାର୍ଯ୍ୟାଳୟରେ ଦିଆଯାଉନଥିବା ଏବଂ ତାଙ୍କୁ ଉପାଧ୍ୟକ୍ଷ ଭାବେ କୌଣସି ସ୍ୱତନ୍ତ୍ର ପ୍ରକୋଷ୍ଠ ଯୋଗାଇ ନଦେବା ଯୋଗୁଁ ବିଜେପି କର୍ମୀ ଓ ନେତାମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ସବୁ ଅଭିଯୋଗର ତୁରନ୍ତ ସମାଧାନ କରାଯିବା ପାଇଁ ପଦକ୍ଷେପ ନେବା ପାଇଁ ସୁପାରିଶ କରାଯାଇଥିଲା। ସେହିପରି ବିଦ୍ୟୁତ ବିଭାଗ ତରଫରୁ ଅନିୟମିତତା, ବିଦ୍ୟୁତ କାଟକୁ ନେଇ କିଛି ଦିନ ହେଲା କୋହଳ ଥିବା ଜନ ଅସନ୍ତୋଷକୁ ବେଲଗୁଣ୍ଠା ବିଜେପି ତରଫରୁ ସମର୍ଥନ ଜଣାଇ କାର୍ଯ୍ୟାଳୟଘେରାଉ କରାଯାଇଥିଲା। ବିଭିନ୍ନ ସମୟରେ ବିଭାଗ ପକ୍ଷରୁ ବିନା ସୂଚନାରେ ମରାମତି ନାମରେ ସବୁଦିନ ଘଣ୍ଟା ଘଣ୍ଟା ବିଦ୍ୟୁତ କାଟି ସହରବାସୀଙ୍କୁ ହଇରାଣ କରାଯାଉଥିବା ଅଭିଯୋଗ କରିଥିଲେ। ଫଳରେ ବେଲଗୁଣ୍ଠା ସହରରେ ବିଭିନ୍ନ ବିଦ୍ୟାଳୟରେ ପାଠପଢ଼ା ବ୍ୟାଘାତ ହେବା ସମେତ ସହରବାସୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କାରଣ ଜାଣିବା ପାଇଁ ଫୋନ୍ କଲେ ମଧ୍ୟ ବିଭାଗୀୟ ଅଧିକାରୀ ଫୋନ୍ ଉଠାଉନଥିବା ଅଭିଯୋଗ କରିଥିଲେ। ତା ସହ ନୂତନ ବିଦ୍ୟୁତ ଯୋଗାଣ ପାଇଁ ବିଭାଗୀୟ ଯନ୍ତ୍ରୀ କୁଆଡ଼େ ଲାଞ୍ଚ ମାଗନ୍ତି ବୋଲି କିଛି ଉପସ୍ଥିତ ବ୍ୟକ୍ତି ଅଭିଯୋଗ ମଧ୍ୟ କରିଥିଲେ। ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କ ତରଫରୁ ଆଗାମୀ ଦିନରେ ଏସବୁ ସମସ୍ୟା ପାଇଁ ପଦକ୍ଷେପ ନେବା ସହିତ ଅଭିଯୋଗକୁ ଗୁରୁତ୍ୱର ସହିତ ଗ୍ରହଣ କରିବା ନେଇ ମୌଖିକ ଭାବେ ପ୍ରତିଶ୍ରୁତି ଦେଇଥିଲେ। ସେହିପରି ବେଲଗୁଣ୍ଠା ଉପକଣ୍ଠରେ ଥିବା ବଡ଼ ନଦୀରୁ ସବୁବେଳେ ରାତିରେ ବାଲି ଚୋରାଚାଲାଣ ହେଉଥିବା ନେଇ ଅଭିଯୋଗ କରି ବେଲଗୁଣ୍ଠା ବିଜେପି ତରଫରୁ ବେଲଗୁଣ୍ଠା ଥାନାରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଲଘୁ ଖଣିଜ ଦ୍ରବ୍ୟର ସୁରକ୍ଷା ଓ ଆଇନ ଅନୁଯାୟୀ ଯୋଗାଣକୁ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ଥାନା ଅଧିକାରୀଙ୍କୁ ଅନୁରୋଧ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମରେ ଲିଙ୍ଗରାଜ ପାତ୍ରଙ୍କ ସମେତ ନିର୍ବାଚନ ମଣ୍ଡଳୀ ଯୁବନେତା ଜିତେନ୍ଦ୍ର କୁମାର ନାୟକ, ପୂର୍ବତନ କାଉନସିଲର ତଥା ଯୁବନେତା ଯତୀନ କୁମାର ପାତ୍ର, ବରିଷ୍ଠ ନେତା ସଞ୍ଜୀବ ରେଡ୍ଡି, ଗଗନ ବିହାରୀ ବିନ୍ଧଣିରା, କୁଞ୍ଜ ବିହାରୀ ସାହୁ, ପୂର୍ବତନ କାଉନସିଲର ରାଧାକୃଷ୍ଣ ସ୍ୱାଇଁ, ଗୌରାଙ୍ଗ ସାହୁ, କମଳାକାନ୍ତ ପତିଙ୍କ ସମେତ ଶତାଧିକ ବିଜେପି କର୍ମୀ ଯୋଗ ଦେଇଥିଲେ। ବେଲଗୁଣ୍ଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।